ଜିଲ୍ଲା କୋଇଡ଼ା ବ୍ଲକ ହେଉଛି ଖଣିର ରାଜଧାନୀ। ଏହି ଖଣି ରାଜଧାନୀରୁ ରାଜ୍ୟ ରାଜକୋଷକୁ ଯାଉଛି ହଜାର ହଜାର କୋଟି ଟଙ୍କାର ରାଜସ୍ୱ। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯଥା ପୂର୍ବଙ୍ଗ ତଥା ପରଙ୍ଗ। ଆଜି କୋଇଡ଼ା ତହସିଲ ଅନ୍ତର୍ଗତ କଳମଙ୍ଗ ଗ୍ରାମସ୍ଥିତ ଫୁଟବଲ ଖେଳ ପଡ଼ିଆରେ JSW Utkal steel limited company ପକ୍ଷରୁ ହେଉଥିବା ସ୍ୱତନ୍ତ୍ର ଗ୍ରାମସଭାକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଜେଏସ୍ଡବ୍ଲ୍ୟୁ କମ୍ପାନୀ ହେଉଛି ଗୋଟିଏ ଖରାପ କମ୍ପାନୀ। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଅଞ୍ଚଳବାସୀଙ୍କୁ ଶୋଷଣ କରୁଛି। ଜେଏସ୍ଡବ୍ଲ୍ୟୁ କମ୍ପାନୀ ରାତି ଅଧିଆ କିଛି ଭଡ଼ା ଲୋକଙ୍କୁ ଆଣି ହଜାର ହଜାର ଟଙ୍କା ବାଣ୍ଟି ସ୍ୱତନ୍ତ୍ର ଗ୍ରାମସଭା କରିବାକୁ ପ୍ରୟାସ କରିଛି। ଗ୍ରାମସଭା ଗାଁରେ ନ କରି ଲୁଚିକି ଚୋର ଭଳି ଏ ଜଙ୍ଗଲ ଭିତରେ ଗ୍ରାମସଭା କରୁଛି। ଆମର ପୂର୍ବପୁରୁଷମାନେ ରଖାଯାଇଥିବା ଚାଷ ଜମିକୁ ଆମେ କୌଣସି ପରିସ୍ଥିତିରେ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଦେବୁନି। ଏଥିପାଇଁ ଦରକାର ପଡ଼ିଲେ ଆମେ ଲଢ଼େଇ କରିବୁ ପଛେ ଆମ ଚାଷ ଜମିକୁ ଆମେ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଦେବୁନି ଓ ଏହି ସ୍ୱତନ୍ତ୍ର ଗ୍ରାମସଭାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଏହି ସ୍ୱତନ୍ତ୍ର ଗ୍ରାମସଭାରେ ସର୍ବମୋଟ 76 ଜଣ ମତାମତ ଦେଇଥିବା ବେଳେ 20 ଜଣ ସମର୍ଥନ କରିଛନ୍ତି ଓ 56 ଜଣ ବିରୋଧ କରିଛନ୍ତି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜେଏସ୍ଡବ୍ଲ୍ୟୁ ବିରୋଧ କରିବାର ହେଉଛି, ଜେଏସ୍ଡବ୍ଲ୍ୟୁର କୌଣସି ମାନେ ଆଖପାଖ ପାଖରେ ବହୁତ କମ୍ପାନୀ ଅଛି, ଗୁଆଲି, ଗଣୁଆ, କୌଣସି ବ୍ୟକ୍ତିକୁ ମାନେ ପ୍ରାୟୋରିଟି ନାହିଁ। ଲୋକାଲ ଲୋକଙ୍କୁ ମନମୁଖୀ ସେ କାମ କରି ଚାଲିଛି। ଲୋକାଲ ଲୋକଙ୍କର ମାନେ କୌଣସି ସୁବିଧା ସେ କରୁନାହିଁ। ଜେଏସ୍ଡବ୍ଲ୍ୟୁ ଯେଉଁ ଆମ ଗ୍ରାମ ସଭା କରୁଛି, ସେ ଆମ କୋଇଡ଼ା ଥାନା ଛକ ପାଖକୁ ଯେଉଁ ଆମର ବର୍ଦା ବ୍ୟାଙ୍କ ଅଛି, ହଜାର ହଜାର ଲୋକଙ୍କୁ ସେ ଇଲେକ୍ସନ୍ ଭଳିଆ ଲୋକଙ୍କୁ ନେଇ ପଇସା ପତ୍ର ଦେଇ ଭଣ୍ଡେଇ ସେ ଗ୍ରାମ ସଭା ପାସ୍ କରିବା ପାଇଁ ଯାଉଥିଲା। ତଥାପି ଲୋକମାନେ ଆମର ଅସନ୍ତୁଷ୍ଟ, କାରଣ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଗୋଟେ ଖରାପ କମ୍ପାନୀ, କୌଣସି ମାନେ ସୁବ୍ୟବସ୍ଥା କରୁନାହିଁ। ତେଣୁକରି ଗ୍ରାମବାସୀମାନେ ଚାଷ ଜମିକୁ ନ ଦେବା ପାଇଁ ଚାହୁଁଛନ୍ତି। ଅଦର ଯେଉଁ ରହିଛି ଆମର ପାହାଡ଼ ପର୍ବତ, ସେଗୁଡ଼ା ନେଉ ସେ, ଆମର କିଛି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଚାଷ ଜମି ଯେଉଁ ରହିଛି, ସେଗୁଡ଼ା ଦେବା ପାଇଁ ଲୋକମାନେ ଅସନ୍ତୁଷ୍ଟ। ତେଣୁକରି ଆମେ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଘୋର ବିରୋଧ କରୁଛୁ ଏବଂ ଚାଷ ଜମି ଆମେ ଜେଏସ୍ଡବ୍ଲ୍ୟୁକୁ ଦେବୁ ନାହିଁ।
ଜେଏସ୍ଡବ୍ଲ୍ୟୁ କମ୍ପାନୀ ତାର କଳା କାରନାମା ମିଡ଼ିଆ ଭାୟା ମିଡ଼ିଆ ହେଉ, ଟିଭି ହେଉ କି କୌଣସି ଫେସବୁକ୍ରେ, ମୋବାଇଲ ଦ୍ୱାରା ଚାରିଆଡ଼େ ତାର କଳା କାରନାମା, ଆତଙ୍କରାଜ, ଗୁଣ୍ଡାଗର୍ଦି ଏସବୁ ଲୋକଲୋଚନକୁ ପୁରା ଆସିଯାଇଛି। ତ ଆମେ ଜାଣୁ ଜାଣୁ ଜେଏସ୍ଡବ୍ଲ୍ୟୁ କଳମଙ୍ଗ ଗାଁରେ ପଶିଛି। କଳମଙ୍ଗ ଗାଁରେ ପଶି ଚାଷ ଜମିକୁ ନେବା ପାଇଁ ଚାହୁଁଛି। ଲୋକମାନଙ୍କର ଜୀବିକା ହେଉଛି ଚାଷ। ତେଣୁ ଆଦିବାସୀ ହରିଜନ ମାନଙ୍କର ଜମି ଜାଗାକୁ ଆମେ ଦେବୁନି। ଚାଷ ନହେଲେ ବାସ ନାହିଁ। ତେଣୁ ମୁଁ ଜାଣିଛି ଯେ ଜେଏସ୍ଡବ୍ଲ୍ୟୁ ଏତେ ଖରାପ କମ୍ପାନୀ, ଲୋକମାନଙ୍କୁ ଦୌଡ଼େଇ ଦୌଡ଼େଇ ପୋଲିସ ପ୍ରଶାସନ ଲଗେଇ ପିଟା ମରା କରି ଲୋକମାନଙ୍କୁ ଖଣ୍ଡିଆ ଖାବରା କରୁଛି, ଲୁହା ଲୁହାଣ କରୁଛି। ତେଣୁ ମୁଁ ଜେଏସ୍ଡବ୍ଲ୍ୟୁକୁ ଘୋର ବିରୋଧ କରୁଛି ଯେ ଚାଷ ଜମି ଆମେ ଦେବୁନି, ବରଂ ଲୁହ ଲୁହାଣ ହେଉ, ସଂଘର୍ଷ ହେଉ, ସରକାର ଯେଉଁ ପ୍ରକାର ଷ୍ଟେପ୍ ନେବେ, ଆମେ ଆଦିବାସୀ ହରିଜନ ମରିଯିବୁ ପଛେ ଚାଷ ଜମି ଛାଡ଼ିବୁ ନାହିଁ। ତେଣୁ ମୁଁ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଶହେ ଶହେରେ ଘୋର ବିରୋଧ କରୁଛି।